ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ। ଆଜି ହେଉଛି 19 ତାରିଖ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଖଟା ମିଠାର ନଡ଼ିଆ ଚଟଣି ସେୟାର କରିବି। ଆପଣମାନେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓ ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆସନ୍ତୁ ଆମେ କିପରି କମ୍ ସମୟରେ ଖଟା ମିଠା ନଡ଼ିଆ ଚଟଣି ଘରେ ପ୍ରସ୍ତୁତି କରିପାରିବା, ତାହା ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଦେଖନ୍ତୁ, ମୁଁ ଆଗରୁ
ହେଲା।
ଦେଖନ୍ତୁ, ମୁଁ ଆଗରୁ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। କିଛି ଜିରା ନେବା, ଲେମ୍ବୁ, କଞ୍ଚା ମରିଚ, ଶୁଖିଲା ମରିଚ, କିଛି ଧନିଆ ପତ୍ର, ତେନ୍ତୁଳି, ରସୁଣ, ଅଦା ଆଉ ମିଠା ପାଇଁ କିଛି ଚିନି, ଆବଶ୍ୟକ ଅନୁଯାୟୀ ଲୁଣ। ଆମେ ପ୍ରଥମେ କଢ଼େଇରେ ଗୋଟେ କଢ଼େଇ ବସେଇ ପ୍ରଥମେ ଆମେ କଢ଼େଇରେ କିଛି ତେଲ ପକାଇବା। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଆମେ ଜିରା ପକାଇଦେବା। ତାପରେ ଯେଉଁ କଟା ହେଇଥିବା ନଡ଼ିଆ ଖଣ୍ଡ ପକାଇବା। ଅଦା ଏବଂ ରସୁଣକୁ ମଧ୍ୟ ପକାଇଦେବା। କଞ୍ଚା ମରିଚ ପକାଇବା ଏବଂ ଶୁଖିଲା ମରିଚ ପକାଇଦେବା। ଧନିଆ ପତ୍ର ମଧ୍ୟ ପକାଇବା। ଏସବୁକୁ ପକେଇକି ଆମେ ଭଲ କରି ଭାଜିଦେବା। ଏହାକୁ ଭଲ କରି ଆମେ 5-10 ମିନିଟ୍ ଭାଜିଦେବା। ଯେଉଁ ରଖା ହେଇଥିବା ତେନ୍ତୁଳିକୁ ଆମେ ଏଥିରେ ପକେଇଦେବା। ଆପଣ ଯେତେ ଖଟା କରିବାକୁ ଚାହିଁବେ, ସେଇ ପରିମାଣରେ ତେନ୍ତୁଳିକୁ ପକେଇବେ। ଦେଖନ୍ତୁ, ଏବେ ଆମର ଯେଉଁ ଭଜା ହେଇଥିବା ଠିକ ଭାବରେ ଭଜା ହେଇଗଲାଣି, ରେଡ୍ ହେଇକି। ଏବେ ୟାକୁ ଆମେ ଗୋଟେ ପ୍ଲେଟରେ କାଢ଼ିଦେବା।
ଚାଲ, ହଁ, ଚାଲ।
ଦେଖନ୍ତୁ, ଏବେ ମୁଁ ଭଜା ହେଇଥିବା ନଡ଼ିଆକୁ ଗୋଟେ ପ୍ଲେଟରେ କାଢ଼ି ଦେଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡର କରିଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା ଏବଂ କିଛି ଚିନି ପକାଇବା। ଏବେ ୟାକୁ ଆମେ ଭଲ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ପ୍ଲେଟରେ କାଢ଼ି ଦେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ଚଟଣି, ଖଟା ମିଠା ନଡ଼ିଆ ଚଟଣି।